ଶ୍ରୀମନ୍ଦିର ଭିତରୁ ଭାଇରାଲ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟ। ଜଣେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ବୁଲିବା ବେଳେ ତା ଭିତରେ ଫଟୋ ଉଠାଇବା, ପୁଣି ତାକୁ ଭାଇରାଲ କରିବା କେତେ ଦୂର ଠିକ୍, ଥରେ ଭାବନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ସବୁ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଆଉ ଭିଡିଓ। ସେ ଜଣେ ମୁଖ୍ୟମନ୍ତ୍ରୀଙ୍କର, ସେ ବି ପୁଣି ଜଣେ ମୁଖ୍ୟମନ୍ତ୍ରୀଙ୍କର। ଗତକାଲି ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ତେବେ ମନ୍ଦିର ଭିତରେ କିଛି ଫଟୋ ଏବଂ ଭିଡିଓ ଉଠାଇଥିବା ବେଳେ ଏହାକୁ ଫେସବୁକ୍ ପେଜ୍ରେ ଅପଲୋଡ କରିଛନ୍ତି ପ୍ରେମ ସିଂ। ଶ୍ରୀମନ୍ଦିର ରୋଷଶାଳା ନିକଟରେ ବୁଲୁଥିବା ବେଳେ ତାଙ୍କର ଏହି ଫଟୋ ଉଠାଯାଇଛି। ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା 5ଟି ଫଟୋ ମଧ୍ୟରେ ଶ୍ରୀମନ୍ଦିର ଭିତର ବେଢ଼ାର ଗୋଟିଏ ଫଟୋ ରହିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଶ୍ରୀମନ୍ଦିରର ଆଇନ ସ୍ୱତନ୍ତ୍ର ଭାବରେ ନିଜେ କେନ୍ଦ୍ରୀୟ ମାନେ ଆସିଥିବା ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆଉ କେହି ନୁହେଁ, ସରକାରୀ ମୁଖ୍ୟମନ୍ତ୍ରୀ ସିଏ ଦେଖିଲା ବେଳକୁ ରୁଲ୍ ଭାଙ୍ଗିଦେଲେ। ମାନେ ସେ ଯେଉଁ ଫଟୋ ଯେଉଁ ଅପଲୋଡ଼ କରିଛନ୍ତି, ସେଟା ହେଲା ବିମଳାଙ୍କ ମନ୍ଦିରର ଫଟୋ। ଯଦି ସରକାରୀ ଲୋକ ନିଜେ ଯଦି ଭାଙ୍ଗିବେ, ତାହେଲେ ଆମେ କାହାକୁ କହିବୁ? ପୁଣି ସବୁଠୁ ବଡ଼ କଥା ହେଲା, ତାଙ୍କ ସହିତ ଜିଲ୍ଲାପାଳ ଥିଲେ, ତାଙ୍କ ସହିତ ଏସ୍ପି ଥିଲେ, ନୂତନ ପରିଚାଳନା କମିଟିର ସଦସ୍ୟ ଥିଲେ, ବିଜେପିର କିଛି କର୍ମୀ ମଧ୍ୟ ଥିଲେ, ତା ସହିତ ବି ଯେଉଁ ଆମର ସେବାୟତ ବନ୍ଧୁମାନେ ଥିବେ ସେମାନେ ମଧ୍ୟ ଅଛନ୍ତି। ଏ ସମସ୍ତେ ଥାଇକି ସେ ଫଟୋ ଉଠିଲା କେମିତି? ସେ ଫଟୋ ପୁଣି ଅପଲୋଡ଼ ହେଲା କେମିତି? ଠିକ୍ ୟା ପୂର୍ବରୁ ଆପଣଙ୍କର ଯେତେବେଳେ ପ୍ରତ୍ନତାତ୍ତ୍ୱିକ ବିଭାଗ ଯେଉଁଦିନ ବି ଅପଲୋଡ଼ କରିଥିଲା, ସେ ମଧ୍ୟ କିଛି ସମୟ ପରେ ଡିଲିଟ୍ କରିଦେଲା। କିନ୍ତୁ ଏହାର ମାନେ କ'ଣ? ତାହେଲେ କିଏ ୟା ପଛପଟେ ଅଛି? ଏତେ ସାହସ ଆସୁଛି କେଉଁଠୁ? ତେଣୁକରି ସ୍ୱତନ୍ତ୍ର ଭାବରେ ଯଦି ସରକାର ନିଜେ ଯଦି ରୁଲ୍ ଯଦି ଭାଙ୍ଗିବେ, ତାହେଲେ ସାଧାରଣ ଲୋକଙ୍କର ତାହେଲେ ଆଉ କଥା ତାହେଲେ ଆମେ ଆଉ ତାହେଲେ କାହାକୁ କହିବୁ? ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଦରକାର। ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ, ଆମେ ଚାହୁଁଛୁ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ଯେଉଁ ପରିଚାଳନା କମିଟି ଯେଉଁ ବୈଠକ ଅଛି, ସେ ବୈଠକରେ ଆମକୁ ଏହାର ଜବାବ ଦରକାର ଯେ ୟା ପାଇଁକା କ'ଣ ପଦକ୍ଷେପ ନେଲେ। ଗୋଟେ ସାଧାରଣ ଲୋକ ପାଇଁକା ଆଇନ ସମାନ ନା ଗୋଟେ ହେଲା ଭିଆଇପି ଲୋକଙ୍କ ପାଇଁକା ଅଲଗା ଆଇନ? ତେଣୁକରି ଏହା ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର।
ତେବେ ବଡ଼ କଥା ହେଉଛି, ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ ଏସ୍ପିଙ୍କ ଭଳି ବଡ଼ ବଡ଼ ଅଫିସର ଥିଲେ, ବିଜେପିର ଦଳୀୟ କର୍ମୀଙ୍କ ସହ ସୁରକ୍ଷା କର୍ମୀ ଉପସ୍ଥିତ ଥିଲେ। ଫଟୋ ଉଠାଇବା ବେଳେ କେହି ବାରଣ କଲେନି କାହିଁକି? ଏତଦ୍ ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ ହ୍ୟାଣ୍ଡେଲରୁ ଅପଲୋଡ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଜାଣିଥିବେ ନିଶ୍ଚିତ। ଜାଣି ଜାଣି ମୁଖ୍ୟମନ୍ତ୍ରୀ କିଭଳି ଏହା କରିଛନ୍ତି? ଆପ୍ ଏହି ଘଟଣାକୁ ନିନ୍ଦା କରିବା ସହିତ ଆଉ ଫଟୋ ଉଠିଛି କି ନାହିଁ ତାହାର ତଦନ୍ତ ପାଇଁ ଦାବି କରିଛି। ଆସନ୍ତା 3 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଏହାର ଉତ୍ତର ରଖାଯାଉ।
ଏଇଟା ତ ଦୁଃଖର କଥା, କିନ୍ତୁ ସିଏ ତ ପ୍ରଥମ ଥର ପାଇଁ ନୂଆଗିରି ଆସିଛନ୍ତି। ଆମ ଶ୍ରୀମନ୍ଦିରର ଗୋଟେ କିଛି ଏସବୁ ଅଛି କି? ଡ୍ରୋନ୍ ଉଡ଼ିଲା, ବାରମ୍ବାର ତା ଭିତରୁ ଫଟୋ ଭାଇରାଲ ହେଉଛି। ଆମେ ଯଦି ବାହାରେ ବଡ଼ ବଡ଼ ଆମେ ଯଦି ଲୋକଙ୍କୁ ଆୱାରନେସ୍ କରିଥାନ୍ତେ, ହିନ୍ଦୀ ହଉ, ଇଂଲିଶ ହଉ, ଓଡ଼ିଆରେ ବି ହଉ, ଆମେ କହିଥାନ୍ତେ ଶ୍ରୀମନ୍ଦିର ଭିତରକୁ କୌଣସି ବ୍ୟକ୍ତି ମୋବାଇଲ ନେଇପାରିବନି, କି ସେ ଚଷମାଟାକୁ ନେଇପାରିବନି, କି ଆମର ଯେଉଁ ଘଣ୍ଟାଟା ସ୍ମାର୍ଟ ୱାଚ୍ ତାକୁ ବି ନେଇପାରିବନି। ଯଦି ନେବ ତାହେଲେ ଏଗୁଡ଼ାକ ଆପଣଙ୍କୁ ମିଳିବନି ଏବଂ 50,000 ଟଙ୍କାଠୁ ଲକ୍ଷ ଟଙ୍କା ଯାକେ ଜୋରିମାନା ହେବ। ତାହେଲେ ଲୋକଙ୍କର ମାନସିକତା ବଦଳନ୍ତା ଏବଂ ମାନସିକତା ମୁଣ୍ଡ ପିନ୍ଧନ୍ତା। ସିଏ ନୂଆ ଆସିଛନ୍ତି, ଜିଲ୍ଲାପାଳ ବି ନୂଆ, ଏସ୍ପି ବି ନୂଆ, ତାଙ୍କୁ କାହିଁ ଦୋଷ? ଶ୍ରୀମନ୍ଦିର ଅଫିସ କ'ଣ କରୁଛି? ଗୋଟେ ଏସ୍ଓପି ଜାରି କରୁନି। ଦାବି ହେଉଛି ତା ଭିତରକୁ ମନା କରାଯାଉ।
ତୁରନ୍ତ ଭାବରେ ଆକୁ ଜଣେଇବା ଦରକାର, ଆକୁ ସୂଚିତ କରିବା ଦରକାର ଯେ ମନ୍ଦିରର ଏହା ଏହା ନିୟମ ଅଛି। ଆମେ ଆଶା କରୁଛୁ ମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଯେଉଁମାନେ ପ୍ରତ୍ୟେକ ଦିନ ଭିଭିଆଇପି ଗସ୍ତ ହେଉଛି, ସେମାନଙ୍କୁ ତା ପୂର୍ବରୁ ତାକୁ ଜଣେଇ ଦିଆଯାଉ ଯେ ବର୍ତ୍ତମାନ ମନ୍ଦିରର ନିୟମ ଏଇଆ, ମନ୍ଦିର ଭିତରକୁ କ୍ୟାମେରା ଯାଇପାରିବନି, ମନ୍ଦିର ଭିତରକୁ ଯାହା ଯାହା ସବୁ ନିୟମ ଅଛି ଏସବୁ ଜିନିଷ ଜଣେଇ ଦେବା ଦରକାର। କାହିଁକିନା ଆଜି ମାନେ ମୋର ମୁଖ୍ୟମନ୍ତ୍ରୀ ସିକିମର ଯେଉଁଭଳି ଭାବରେ ଫଟୋ ଭାଇରାଲ କରିଛନ୍ତି, ଏଇଟା ଅତି ଦୁଃଖଦ ଘଟଣା। ଆମେ ଆଶା କରିବା ସେ ବୋଧେ ନ ଜାଣିଥିବେ, ଅଜାଣତରେ ହେଇଛି ଏବଂ ଆମର ଜଣେଇବାର କର୍ତ୍ତବ୍ୟ ଯେଉଁମାନଙ୍କର ଥିଲା ସେମାନେ ଯଦି ଜଣେଇବା ନିହାତି ଦରକାର। ଆଉ ସେମାନେ ଯଦି କଥାଟାକୁ ଚାପିକି ରହିଯିବେ ଏବଂ ଭିଭିଆଇପି ବୋଲି ତାଙ୍କୁ ନ ଜଣେଇ ପାରିବେ, ଏଇଟା ଠିକ ନୁହେଁ।
ତେବେ ଗଣମାଧ୍ୟମରେ ଏନେଇ ପ୍ରଚାର ହେବା ସହିତ ବିଭିନ୍ନ ମହଲରୁ ନିନ୍ଦା ପରେ ଫଟୋ ଡିଲିଟ୍ କରିଦିଆଯାଇଛି। ଫେସବୁକ୍ ପୋଷ୍ଟର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଲେଖାଯାଇଛି ଯେ ପୁରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଠାକୁରଙ୍କ ପାଖରେ ମୁଁ ସିକିମବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲି।
सिंदूर जो शुरू हुआ, उसके लिए मैं माननीय प्रधानमंत्री जी और भारत सरकार को मैं बहुत बहुत बधाई देना चाहता हूँ। जो ऑपरेशन सिंदूर हुआ, ये एक दुश्मन के लिए एक जो जोरदार जवाब था, एक इसलिए करना ही था तो किया है, इसमें सक्सेस हुआ है।
हेमंत विश्व शर्मा जी ने जो सूट एंड साइड का ऑर्डर दिया, उसको कैसे देखते हैं सर?
मैं उसके, क्योंकि वो अपना राज्य का अपना लॉ एंड ऑर्डर का मामला है, उसमें मैं कुछ नहीं बोलना चाहता हूँ।
सर, टैरिफ के लिए जो बढ़ा हुआ है उसमें उसके लिए क्या कहेंगे?
वो तो विशेष रूप से मैं तो इतना ही बोलना चाहता हूँ कि ये तो अमेरिका का दादागिरी है भारत के ऊपर। तो माननीय प्रधानमंत्री जी ने अभी बोल चुका है कि हम दबाव में नहीं आएंगे, अपना काम करेंगे। तो हम सब माननीय प्रधानमंत्री जी का जो आह्वान है, जो उनका एक नारा है कि वोकल फॉर लोकल, कि हम लोग वोकल फॉर लोकल में जाएंगे। यहाँ का जितना भी है प्रोडक्ट है हम खरीद ले, और जितना भी हमारा जो हम लोग छुट्टी मनाने के लिए बाहर जा रहा है वो छुट्टी मनाने से बाहर हमारा भारत में अपना देश में मनाए बस।
ଶ୍ରୀମନ୍ଦିରରେ ଫଟୋ ଉଠାଇବା ପାଇଁ କଟକଣା ରହିଛି। ଏହାପରେ ବି ଜଣେ ମୁଖ୍ୟମନ୍ତ୍ରୀ ଯଦି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇବେ ଏବଂ ତାହାକୁ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ କରିବେ, ତେବେ କାହାକୁ କହିବା? ସମସ୍ତଙ୍କ ସାମନାରେ ଫଟୋ ଉଠାଯାଇଛି ଏବଂ ଭିଡିଓ ମଧ୍ୟ ରେକର୍ଡ ହେଉଛି, କିନ୍ତୁ ସବୁ ଦେଖି ଚୁପ୍ ରହିଛି ପ୍ରଶାସନ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏହିସବୁ ନିୟମ କ'ଣ କେବଳ ନିରୀହ ଜନସାଧାରଣଙ୍କ ପାଇଁ? ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।